କ୍ଷମତାରୁ ଯିବା ପରେ ଭାଙ୍ଗିଲାଣି ବିଜେଡି। ନେତା ନେତା ମଧ୍ୟରେ ଚାଲିଲାଣି ଭିତିରି ଲଢ଼େଇ। ତାମିଲ ବାବୁଙ୍କ ପ୍ରଭାବକୁ ଗ୍ରହଣ କରିପାରୁନାହାନ୍ତି ଅନେକ ନେତା। ତେଣୁ ବିଜେଡି ଭାଙ୍ଗିଲାଣି, ଯାହାକୁ ନେଇ ଅସ୍ତବ୍ୟସ୍ତ ହେଲେଣି ନବୀନ ବାବୁ। ବିଜେଡି ଆଉ ଏକ ନାହିଁ, ତେଣୁ ନବୀନ ବାବୁ ଏବେ ସବୁବେଳେ ଏକାଠି ଏକାଠି କହି ହେଉଛନ୍ତି, ଯାହା ନବୀନଙ୍କ ମୁଣ୍ଡ ବିନ୍ଧାଇଲାଣି। ନବୀନ ଏବେ ପୁରା ଟେନସନରେ ରହିଛନ୍ତି, ତେଣୁ ବାଉଳି ହେଉଛନ୍ତି ବୋଲି କହିଛନ୍ତି ବିଜେପି ନେତା ସମୀରରଞ୍ଜନ ଦାଶ।
ପଛରେ ତ ମୁଁ କହିଲି, ଛାୟା କ୍ୟାବିନେଟ ତ କେବେ ଆମେ ଭାରତ ବର୍ଷ ରାଜନୀତିରେ କେବେ ଛାୟା କ୍ୟାବିନେଟ ଆମେ ଦେଖିନେ। ରାଜନୀତିରେ ମଧ୍ୟ ଛାୟା କ୍ୟାବିନେଟ କେବେ ଆମେ ଦେଖିନେ। ସରକାର ଆସିଛି, ମାସ ପୁରିଛି, ତେଣୁ ସରକାରକୁ କାମ କରିବାକୁ ଦିଆଯାଉ। ବିରୋଧୀ ଦଳ ତାର ଭୂମିକା ଅଛି। ଆମେ ତ ମନ୍ତ୍ରୀ ଥିଲାବେଳେ ୟୁଆଇ ନୋଟ ଦଉଥିଲୁ ଯେ ତାର ଉପରେ କିଛି କାର୍ଯ୍ୟକ୍ରମ ହଉନଥିଲା। 30ରୁ ଅଧିକ ୟୁଆଇ ନୋଟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଇଛି। ଆଉ ଏବେ ଛାୟା କ୍ୟାବିନେଟ ପାଇଁ ବ୍ୟସ୍ତ ହୁଅନ୍ତୁନି। ବିରୋଧୀ ଦଳ ତା ଭୂମିକା ନିର୍ବାହ କରିବ, କରୁ, କିଛି ମନା ନାହିଁ, କିନ୍ତୁ ସରକାରକୁ କାମ କରିବାକୁ ଦଉ। କିଛି ତା ଦେହରେ ନିଜକୁ ସଦାବେଳେ ଦାୟିତ୍ୱ କହିବ, ମାନେ ଆମେ ଏକାଠି ଅଛେ, ଏକାଠି ରହିବା, ଇଏ ଏକାଠି ଶବ୍ଦଟାକୁ ଏତେ କାହିଁ କହୁଛନ୍ତି? ସେ ସେଇଥିପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି। ଆଉ ସେ କିଏ କୁଆଡ଼େ କାଳେ ଫିଟିଯିବେ, ଦାୟିତ୍ୱ ଦେଇକି ରଖିବାକୁ ଚେଷ୍ଟା କରୁଛନ୍ତି। ଆଉ କଣ, କାରଣ ସେ ତାଙ୍କର ଆସି ହେଇଥିଲା। ମୁଁ ପ୍ରେସିଡେଣ୍ଟ କିଛି କରିନି ନାହିଁ, ଭୁବନେଶ୍ୱର କରିବି। ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଅଛି 19 20 ତାପରେ।
ବିରୋଧୀ ବିଧାୟକଙ୍କୁ ନବୀନଙ୍କ ବିଭାଗ ବଣ୍ଟା ନେଇ ବେଶ୍ କଟାକ୍ଷ କରିଛନ୍ତି ସମୀର। ସେ କହିଲେ, ସରକାର ଥିବାବେଳେ ମନ୍ତ୍ରୀମାନେ ବିଭାଗ ପାଇ ବି କ୍ଷମତା ପାଉନଥିଲେ, କାମ କରିପାରୁନଥିଲେ। କ୍ଷମତାରେ ଥିବା ମନ୍ତ୍ରୀମାନେ କ'ଣ କରୁଥିଲେ ତାହା କାହାକୁ ଅଛପା ନାହିଁ। ଏବେ ନୂଆ ସରକାର ଆସିଛନ୍ତି, ସରକାରଙ୍କୁ କାମ କରିବାକୁ ସ୍ୱାଧୀନତା ଦିଆଯିବା କଥା। ହେଲେ ତାହା କରିବାକୁ ନ ଦେବା ପାଇଁ ଯୋଜନା କରିଛି ବିଜେଡି। ବିଜେଡି ବିଧାୟକଙ୍କୁ ବିଭିନ୍ନ ବିଭାଗ ବାଣ୍ଟି ଛାୟା କ୍ୟାବିନେଟ ତିଆରି କରିବାକୁ ଚାହିଁଛନ୍ତି ନବୀନ। ଏପରି ବିରଳ ଘଟଣା ଓଡ଼ିଶା କ'ଣ, ଭାରତ ରାଜନୈତିକ ଇତିହାସରେ କେବେ ଦେଖିବାକୁ ମିଳିନାହିଁ। ଏପରି କରି ବିଜେଡି ଭିତରେ ଥିବା ବିଭେଦକୁ ଚାପିବାକୁ ଉଦ୍ୟମ କରିଛନ୍ତି ନବୀନ। ଦଳ ଭିତରେ ଚାଲିଥିବା ଟଣା ଓଟରା ଦଳକୁ ଭାଙ୍ଗିବା ସ୍ଥିତିକୁ ନେଲାଣି। ଆଉ କେହି ଏକାଠି ନାହାନ୍ତି, ସମସ୍ତଙ୍କ ମନ ଫାଟିଛି। ଦଳ ଭାଙ୍ଗିଗଲେ ସବୁ ଗଡ଼ବଡ଼ ହୋଇଯିବ। ତେଣୁ ମନ ମୋଧ କରିବାକୁ ନବୀନ ଏକାଠି ଏକାଠି କହି ହେଉଛନ୍ତି। ଯଦି ଦଳ ଏକାଠି ଅଛି, ତେବେ ଏକଥା କହିବାର ଆବଶ୍ୟକତା କ'ଣ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସମୀରଙ୍କ କଟାକ୍ଷ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।